ପାଇଁ ତାଳଚେର ସହର ଉତ୍ସବ ମୁଖର। ଅଗ୍ରପୂଜ୍ୟଙ୍କୁ ସ୍ୱାଗତ ପାଇଁ ସମସ୍ତ ପୂଜା ମଣ୍ଡପରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। 100ରୁ ଉର୍ଦ୍ଧ୍ୱ ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ଦୀର୍ଘ 10 ଦିନ ଧରି ରଙ୍ଗୀନ ଆଲୋକମାଳାରେ ଝଲସିବ କୋଇଲା ନଗରୀ ତାଳଚେର ସହର। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ମଣ୍ଡପର କର୍ମକର୍ତ୍ତାମାନେ ଜୋରସୋରରେ ପ୍ରସ୍ତୁତି କାର୍ଯ୍ୟ ଆଗେଇ ନେଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ତାଳଚେର ରିପୋର୍ଟର ଅନିଲ ସାମଲ ଯୋଡ଼ି ହୋଇଛନ୍ତି। ଅନିଲ, ଏବେଠାରୁ ପାର୍ବଣର ମହକ ଦେଖିବାକୁ ମିଳିଲାଣି ତାଳଚେରରେ?
ନିହାତି ଭାବରେ ସନ୍ତା, ଦେଖନ୍ତୁ, ଆଉ ଗୋଟିଏ ଦିନ ପରେ ପ୍ରଭୁ ଗଜାନନ ଧରାପୃଷ୍ଠକୁ ଅବତରଣ କରିବେ। ତେବେ ଯଦି କହିବା, ଏହା ତାଳଚେରର ଗଣପର୍ବ ଗଣେଶ ପୂଜା ହେଇଥିବାରୁ ବର୍ତ୍ତମାନ ତାଳଚେର ଅଞ୍ଚଳରେ ବର୍ତ୍ତମାନ ଗୋଟେ ଉତ୍ସବର ମାହୋଲ ଦେଖାଦେଇଛି। ଯଦି କହିବା, ପାଖାପାଖି 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଇବେ ପ୍ରଭୁ ଗଜାନନ। ବର୍ତ୍ତମାନ ଆମେ ଅଛୁ ଯୋଉ ବାଇପାସର ଏକ ମୂର୍ତ୍ତି କାରିଗର ଦୋକାନରେ, ଯେଉଁଠି ଆପଣ ଦେଖିପାରୁଥିବେ ପାଖାପାଖି 300ରୁ 400 ମୂର୍ତ୍ତି ବର୍ତ୍ତମାନ ତିଆରି କାର୍ଯ୍ୟରେ କାରିଗର ମାନେ ବ୍ୟସ୍ତରେ ଅଛନ୍ତି ଏବଂ ଗତ 2 ଦିନ ଧରି କିଛି ମୂର୍ତ୍ତି ମଧ୍ୟ ବିଭିନ୍ନ ପୂଜା ମଣ୍ଡପ ତାକୁ ନେଇ ସାରିଲେଣି। ଏବଂ ଯଦି କହିବା, ଏ ଯୋଉ ମୂର୍ତ୍ତି କାରିଗର ମାନେ ସେମାନେ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଏଇ ଯୋଉ ଚଳିତ ବର୍ଷ ଯୋଉ ପୂଜା ରହୁଛି, 7 ତାରିଖରୁ ଆରମ୍ଭ ଏବଂ 18 ତାରିଖରେ ତାହା ଶେଷ ହେବ। ତେବେ କିଛି ମୂର୍ତ୍ତି କାରିଗର ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କଣ କହିବେ, ଚଳିତ ବର୍ଷ କେମିତି କଣ ମୂର୍ତ୍ତି ତିଆରି ଚାଲିଛି, କଣ ବଜେଟ ରହିଛି?
ଆଜ୍ଞା ନମସ୍କାର, ମୁଁ ମୋନା ମହାପାତ୍ର, ତାଳଚେର ଟାଉନ। ଏବେ ତ ପୁରା ଫୁଲ ଜୋରସୋରରେ ପୁରା ଚାଲିଛି କାମ। କେମିତି ଆମେ ଗଣେଶ ମୂର୍ତ୍ତି ସବୁ ରଙ୍ଗ ସାରିକି ସବୁ କଷ୍ଟମରମାନଙ୍କୁ ହ୍ୟାଣ୍ଡ ଓଭର କରିବୁ। ଆଉ ସବୁ ପିଲା ବି ଆମର ରାତି ଦିନ ପୁରା ଏକ କରିକି 24 ଘଣ୍ଟା ପୁରା କାମ କରିକିନି ପୁରା ରଙ୍ଗ କଲର କାମ ପୁରା ଚାଲିଛି।
କେତେ କଣ ମୂର୍ତ୍ତି ରହୁଛି?
ମୂର୍ତ୍ତି ଆମର 200ରୁ 250 ମୂର୍ତ୍ତି ହେଇଥିଲା। ଆଉ ପ୍ରାୟ ମୂର୍ତ୍ତି ସବୁ ତ ଫୁଟରୁ ଷ୍ଟାର୍ଟ କରି 15 ଫୁଟ, 16 ଫୁଟ ପର୍ଯ୍ୟନ୍ତ।
ନିହାତି ଭାବରେ ପାଖାପାଖି 10,000ରୁ ନେଇକି 1 ଲକ୍ଷ ପର୍ଯ୍ୟନ୍ତ ମୂର୍ତ୍ତିର ଦାମ ରହିଛି। ତେବେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ଅଛନ୍ତି, ସଦସ୍ୟ ଅଛନ୍ତି, ଆଲୋଚନା କରିବେ। ଆଜ୍ଞା, କଣ କହିବେ, ଗୋଟିଏ ଦିନ ପରେ ପୂଜା ଆସୁଛି, କେମିତି କଣ ପ୍ରଶାସନ ଏବଂ କେନ୍ଦ୍ରୀୟ ଗଣେଶ ପୂଜା ପକ୍ଷରୁ କଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବୃହତ ଆକାରରେ ହେଉଛି। ଆପଣ ଦେଖିବେ, ଚଳଚଞ୍ଚଳ ହୋଇଯାଇଛି ଆଜି ତାଳଚେର ସହର। ପାଖାପାଖି 100ରୁ ଉର୍ଦ୍ଧ୍ୱରେ ମଣ୍ଡପରେ ଗଣନାଥଙ୍କର ପୂଜା ହେଉଛି ଏବଂ ଏଥିରେ ଦୁଇଟି ବିଭାଗରେ ଆମର ଗୋଟେ ପ୍ରତିଯୋଗିତା ଲାଗେ, ବିଭାଗ କ ବିଭାଗରେ ଏବଂ ଖ ବିଭାଗରେ। ସେଥିରେ ମଧ୍ୟ ପାଖାପାଖି 55 ଜଣ ରେଜିଷ୍ଟ୍ରେସନ କରିସାରିଲେଣି। ସେଥିରେ ମଧ୍ୟ ଗୋଟେ ପ୍ରତିଯୋଗିତା ଲାଗିବ ଏବଂ ଏ ଗଣନାଥଙ୍କ ପର୍ବ ଆମର 7 ତାରିଖରୁ ଆରମ୍ଭ ହୋଇ 18 ତାରିଖ ଦିନ ବିସର୍ଜନ କାର୍ଯ୍ୟକ୍ରମ ରହିଛି ଏବଂ 17 ତାରିଖ ଦିନ ରହିଛି ଲଡୁ ନିଲାମର କାର୍ଯ୍ୟକ୍ରମ, ଯାହାକି ଆପଣ ଦେଖିବେ କମ ସେ କମ 3 ଟନ୍ ଉର୍ଦ୍ଧ୍ୱ ଏକ ବିଶାଳ ଲଡୁ ହବ, ଯାହାକୁ ନିଲାମ କରାଯିବ ସର୍ବସମ୍ମୁଖରେ। ଇଏ ହେଉଛି ଗଣନାଥଙ୍କର ପର୍ବ ଏବଂ 18 ତାରିଖ ଦିନ ଯୋଉ ଭସାଣି ଶୋଭାଯାତ୍ରା ହେବ, 37ଟି ମେଢ଼କୁ ନେଇ ଭସାଣି ପ୍ରତିଯୋଗିତା ହେବ ଏବଂ ଚଳଚଞ୍ଚଳ ହୋଇଯାଇଛି ପ୍ରତ୍ୟେକ ମଣ୍ଡପ। ପ୍ରତ୍ୟେକ ମଣ୍ଡପରେ ଆପଣଙ୍କ ଦେଖିବେ ଆଧ୍ୟାତ୍ମିକର ଛାପ ଦେଖିବେ, ଆମର ଏଇ ଆମ ଭାରତ ସଂସ୍କୃତିର ପର୍ବ ଦେଖିବେ। ଏ ଗଣନାଥଙ୍କର ପର୍ବ ଆମର ତାଳଚେରରେ ଦୀର୍ଘ ସ୍ୱାଧୀନତା ପରବର୍ତ୍ତୀ ଅଧ୍ୟାୟରେ ଏ ଗଣନାଥଙ୍କର ପର୍ବ ଆମର ଆରମ୍ଭ ହୋଇଥିଲା। ଆଜି ପର୍ଯ୍ୟନ୍ତ ଏ ହର୍ଷ ଉଲ୍ଲାସରେ ଚାଲିଛି, ଏ ଭାଇଚାରା ପର୍ବରେ ଚାଲିଛି।
ନିହାତି ଭାବରେ ସନ୍ତା, ଯଦି କହିବା ଯେ ଯୋଉ 7 ତାରିଖରୁ ଆରମ୍ଭ ହବ ଏଇ ପୂଜା, ତେବେ ଯଦି କହିବା ସହର ଯୋଉ ରହିଛି ହାଣ୍ଡିଦୁଆନ ଠାରୁ ବଡଦାଣ୍ଡ ସାହି ପର୍ଯ୍ୟନ୍ତ ପାଖାପାଖି 5 କିଲୋମିଟର ଧରି ବର୍ତ୍ତମାନ ସୁଉଚ୍ଚ ତୋରଣ ସହିତ ରଙ୍ଗୀନ ମାଳାରେ ସମ୍ପୂର୍ଣ୍ଣ ତାଳଚେର ସହର ଝଲସି ଉଠିବ। ଏବଂ ପ୍ରଶାସନ କୁହନ୍ତୁ ଏବଂ କେନ୍ଦ୍ରୀୟ ଗଣେଶ ପୂଜା କମିଟି କୁହନ୍ତୁ, ବର୍ତ୍ତମାନ
ନିହାତି ସବୁ ପୂଜା ମଣ୍ଡପ ଗୁଡ଼ିକ ପକ୍ଷରୁ ଯେମିତି ଆପଣ କହିଲେ ଅନିଲ, ଜୋରସୋରରେ ପ୍ରସ୍ତୁତି ଚାଲିଛି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ସିଧାସଳଖ ଆମ ତାଳଚେର ରିପୋର୍ଟର ଅନିଲ ସାମଲ।